ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଯୋଗର ଅଭ୍ୟାସ ପାଇଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆସନ, ପ୍ରାଣାୟାମ, ବ୍ୟାୟାମ ଅଭ୍ୟାସରେ ଶରୀର ସୁସ୍ଥ ଏବଂ ଶକ୍ତିଶାଳୀ ହୋଇଥାଏ, କିନ୍ତୁ ରାଜଯୋଗ ଦ୍ୱାରା ମନକୁ ଶାନ୍ତି ମିଳିଥାଏ, ତତ୍ସହିତ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଁ ଏହା ସହଜ ଉପାୟ ଅଟେ। ଆମେ ସମସ୍ତେ ଏହି ରାଜଯୋଗର ଅଭ୍ୟାସ ନିମନ୍ତେ ମେରୁଦଣ୍ଡକୁ ସିଧା ରଖିବା, ତତ୍ସହିତ ଆଖି ଖୋଲା ରଖିବା ଏବଂ ବାହ୍ୟ କାରବାର ମଧ୍ୟରୁ ନିଜର ମନ ବୁଦ୍ଧିକୁ ଏକାଗ୍ର କରି ଶରୀରର ଭ୍ରୁକୁଟି ମଧ୍ୟରେ ଆତ୍ମିକ ସ୍ୱରୂପରେ କେନ୍ଦ୍ରିତ କରିବା। ଏହି ମନ ବୁଦ୍ଧିକୁ ଏକାଗ୍ର କରିବା ପାଇଁ ପ୍ରଥମେ ଆମେ ତିନିଥର ଓମ୍ ଧ୍ୱନି କରିବା। ଓ। ମୁଁ ଏହି ଭ୍ରୁକୁଟି ମଧ୍ୟରେ ବିରାଜମାନ ଚୈତନ୍ୟ ଜ୍ୟୋତିବିନ୍ଦୁ ସ୍ୱରୂପ ନିରାକାର ଆତ୍ମା। ଏହି ପାଞ୍ଚ ତତ୍ତ୍ୱର ଶରୀରଠୁ ମୁଁ ଆତ୍ମା ସମ୍ପୂର୍ଣ୍ଣ ଭିନ୍ନ। ପାଞ୍ଚ ତତ୍ତ୍ୱରେ ଗଢ଼ା ଏହି ରଥକୁ ଏଇଠି ରଖି ପରମାତ୍ମାଙ୍କ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ମୁଁ ଆତ୍ମା ପରମଧାମ ବ୍ରହ୍ମଲୋକ ଆଡ଼କୁ ଅଗ୍ରସର ହେଉଛି। ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଅତିକ୍ରମ କରି ନିରାକାର ଲୋକ ପରମଧାମ ପ୍ରକାଶମୟ ଦୁନିଆ ମଧ୍ୟରେ ପହଞ୍ଚି ଯାଇଛି। ମୁଁ ଆତ୍ମା ବର୍ତ୍ତମାନ ମୋର ସେହି ପ୍ରଭୁ ପିତା ପରମାତ୍ମାଙ୍କ ଦୁନିଆ ମଧ୍ୟରେ ବହୁ ସୁଖ ଶାନ୍ତିର ଅନୁଭବ କରୁଛି। ଆହା, କେଡ଼େ ସୁନ୍ଦର ମନୋହର ଅଲୌକିକ ଦୃଶ୍ୟ! ସୂର୍ଯ୍ୟଙ୍କ ସମାନ ସମସ୍ତ ଶକ୍ତି ଗୁଣର କିରଣ ସବୁ ମୋ ଆତ୍ମା ଉପରେ ବିଚ୍ଛୁରିତ ହୋଇ ସାରା ବିଶ୍ୱକୁ ଶାନ୍ତି ଏବଂ ଗୁଣର ପ୍ରବାହିତ ହେଉଛି।
ମୋ ଆତ୍ମା ଗୁଣ ଶକ୍ତିକୁ ଭରପୁର ନିଜ ଭିତରେ କରି ଜ୍ଞାନ ଗୁଣ ସମ୍ପନ୍ନ ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ସାଧନାର କୁଟୀର ମଧ୍ୟରେ ବିରାଜମାନ ହେଉଛି। ନିଜର ଆଭା ପ୍ରକାଶ ମଣ୍ଡଳରେ ଚତୁର୍ଦିଗକୁ ଗୁଣ ଶକ୍ତିର ପ୍ରକାଶ ବିଚ୍ଛୁରିତ କରୁଛି। ମୁଁ ଯେଉଁମାନଙ୍କ ସମ୍ବନ୍ଧରେ ଆସିବି, ସମସ୍ତଙ୍କୁ ଏହି ଶୀତଳତା, ଭଦ୍ରତା, ଶିଷ୍ଟ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରିବି। ଓମ୍ ଶାନ୍ତି।